Hi everyone, welcome to Learning to the. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 6 ସାଇନ୍ସର ଚାପ୍ଟର 11, ଏୟାର ଏରାଉଣ୍ଡ ଅସ୍। ଆମ ଚାରିପାଖରେ ଥିବା ପବନ। ଆମ ଚାରିପାଖରେ ପବନ ଅଛି କି ନାହିଁ, ପବନର କଲର୍ କ'ଣ ଏବଂ ପବନ ଦ୍ୱାରା ଆମର କ'ଣ ହେଲ୍ପ ହେଉଛି ସେ ବିଷୟରେ ଜାଣିବା ଏବଂ ପବନରେ କ'ଣ କ'ଣ ସବୁ ଉପାଦାନ ଅଛି, କେଉଁ ଜିନିଷକୁ ମିଶିକି ପବନ ତିଆରି ହେଇଛି ସେ ବିଷୟରେ ଜାଣିବା। ଚାପ୍ଟର 6ରେ ତୁମେ ଜାଣିଥିଲ କି ସବୁ ଜୀବମାନଙ୍କର କ'ଣ ଏୟାର ଦରକାର ହେଉଛି। ଯେତେକ ବି ଜୀବ ଅଛନ୍ତି, ଉଦ୍ଭିଦ ହଉ କିମ୍ବା ପ୍ରାଣୀ ହଉ, କୌଣସି କୀଟପତଙ୍ଗ ହଉ, ସମସ୍ତଙ୍କର କ'ଣ ପବନ ଦରକାର ହେଉଛି ବଞ୍ଚି ରହିବା ପାଇଁ। କାହିଁକିନା ପବନରେ କ'ଣ ଅଛି? ଅକ୍ସିଜେନ୍ ଅଛି, ପବନରେ ଅମ୍ଳଜାନ ଅଛି, ଯେଉଁଟାକି ସବୁ ଜୀବମାନେ ଦରକାର କରୁଛନ୍ତି ନିଜ ଶ୍ୱାସକ୍ରିୟା ପାଇଁ। ଶ୍ୱାସକ୍ରିୟା ଆମ ବଞ୍ଚି ରହିବା ପାଇଁ ଦରକାର। ତେଣୁ ସବୁ ଜୀବମାନଙ୍କର ଏୟାର ଦରକାର ହେଉଛି ବଞ୍ଚି ରହିବା ପାଇଁ। ଓକେ, କିନ୍ତୁ ତମେ କେବେ ଏୟାର ଦେଖିଛ କି? ପବନକୁ ତମେ କେବେ ଦେଖିଛ କି? ପବନକୁ ଦେଖିନ, କିନ୍ତୁ ପବନକୁ ତମେ ଅନୁଭବ କରିଛ। ପବନ ଅଛି ବୋଲି ତମେ ଅନୁଭବ କରିପାରୁଛ, କିନ୍ତୁ ତାକୁ ତମେ କେବେ ଦେଖିପାରୁନ। ଓକେ, ଯେମିତିକି ଅଲଗା ଅଲଗା ଉପାୟରେ ତମେ ଅନୁଭବ କରୁଛ। ଗଛର ଯେତେବେଳେ ପତ୍ର ହଲୁଛି, ସେତେବେଳେ ତମେ ଜାଣିପାରୁଛ ଯେ ପବନ ଯୋଗୁଁ ଗଛର ପତ୍ର ହଲୁଛି। କ୍ଲଥ୍ ଯେଉଁ କପଡ଼ା ଯେତେବେଳେ ଶୁଖାଉଛନ୍ତି, ପବନ ଦ୍ୱାରା କପଡ଼ା ହଲୁଛି ଯେତେବେଳେ, ସେତେବେଳେ ଆମେ ଜାଣୁଛନ୍ତି କି ସେଟା ହେଉଛି କ'ଣ ପାଇଁ? ପବନ ଦ୍ୱାରା ହେଉଛି। ଯେତେବେଳେ ଆମେ ଫ୍ୟାନ୍ ଚଲାଉଛନ୍ତି, ଖୋଲା ଥିବା ବହିରେ ପେଜ୍ ସବୁ ଏପଟ ସେପଟ ହେଉଛି, ସେଇଟା ମଧ୍ୟ ଆମେ ଜାଣୁଛନ୍ତି କି କ'ଣ ପାଇଁ ହେଉଛି? ପବନ ଦ୍ୱାରା ହେଉଛି। ଓକେ, ତ moving air makes it possible for you to fly your kite. ଯେଉଁ ଗତି କରୁଥିବା ପବନ ଯୋଗୁଁ ହିଁ ତମେ ତମର ଗୁଡ଼ି ଉଡ଼େଇ ପାରୁଛ। ଏସବୁ ସମ୍ଭବ ହେଉଛି ଆମେ ଯେଉଁ ଯେତକ ବି ଆକ୍ଟିଭିଟି ଦେଖିଲେ ଏଠି, ଏସବୁ ସମ୍ଭବ ହେଉଛି କ'ଣ? ଗତି କରୁଥିବା ପବନ ପାଇଁ। ଯେତେବେଳେ ପବନ ଗତି କରୁଛି, ସେତେବେଳେ ଆମେ ଦେଖିପାରୁଛନ୍ତି ଗଛର ପତ୍ର ହଲୁଛି କିମ୍ବା ଖୋଲା ଥିବା ବହିରେ ପେଜ୍ ସବୁ ଏପଟ ସେପଟ ହେଉଛି, କିମ୍ବା ଆମେ ଦେଖୁଛନ୍ତି କପଡ଼ା ଶୁଖୁଛି ଯେଉଁ ସେସବୁ ହଲିବା, ଗୁଡ଼ି ଉଡ଼େଇବା, ଏସବୁ ହେଇପାରୁଛି କ'ଣ? ମୁଭ୍ କରୁଥିବା ଏୟାର ଯୋଗୁଁ। ଓକେ, ଗତି କରୁଥିବା ପବନ ଯୋଗୁଁ ଏସବୁ ସମ୍ଭବ ହେଉଛି। ବୁଝିକି ତମେ ମନେ ରଖିଛ କି ଚାପ୍ଟର 3ର ଆକ୍ଟିଭିଟି 3 ବିଷୟରେ, ଯେଉଁଠିକି ତମେ ୱିନୋଇଂ ମେଥଡ଼ରେ ବାଲି ଆଉ ସଡଷ୍ଟ, କରତ ଗୁଣ୍ଡକୁ ସେପାରେଟ୍ କରିଥିଲ? ଯେମିତିକି ୱିନୋଇଂ ମେଥଡ଼ ଆମେ ଦେଖିଥିଲେ ଚାପ୍ଟର 3ର ଆକ୍ଟିଭିଟି 3ରେ ସେପାରେସନ୍ ଅଫ୍ ସବଷ୍ଟାନ୍ସରେ, ଯେତେବେଳେ ଆମେ ଫ୍ୟାନ୍ ଚଲାଉଥିଲେ, ଯେତେବେଳେ ଉପରୁ ଫ୍ୟାନ୍ ଚଲେଇକି ଯେତେବେଳେ ଉପରୁ ଆମେ ବାଲି ଆଉ କରତ ଗୁଣ୍ଡ ମିଶିଥିବା ଗୋଟେ ମିକ୍ସଚରକୁ ତଳକୁ ପକାଉଥିଲେ, ତ ପବନ ଦ୍ୱାରା କରତ ଗୁଣ୍ଡ ସବୁ ଉଡ଼ିକି ଦୂର ଜାଗାରେ ପଡ଼ୁଥିଲା ଏବଂ ବାଲି ସବୁ ସେଇ ଜାଗାରେ ଜମା ହେଉଥିଲା। ଓକେ, ଯେତେବେଳେ କ'ଣ ଫ୍ୟାନ୍ର ପବନ ବାଜୁଥିଲା, ତ ୱିନୋଇଂ ମେଥଡ଼ରେ ବାଲି ଯେଉଁ ସ୍ୟାଣ୍ଡ ଥିଲା ଆଣ୍ଡ ସଡଷ୍ଟ, କରତ ଗୁଣ୍ଡ, ସେସବୁ ସେପାରେଟ୍ ହେଇଯାଉଥିଲା। ଓକେ, ଅଲଗା ହେଇଯାଉଥିଲା। ସେଇଟା ଦେଖିଥିଲେ କ'ଣ ପାଇଁ ହେଉଥିଲା? ଗତି କରୁଥିବା ପବନ ଯୋଗୁଁ। ଫ୍ୟାନ୍ରେ କ'ଣ ଫ୍ୟାନ୍ ଦ୍ୱାରା ପବନ ଗତି କରୁଥିଲା, ତ ତା ଯୋଗୁଁ ଆମେ ଦେଖିଲେ ସ୍ୟାଣ୍ଡ ଆଉ ସଡଷ୍ଟ ଅଲଗା ଅଲଗା ହେଇଗଲା ୱିନୋଇଂ ମେଥଡ଼। ଓକେ, ୱିନୋଇଂଟା ଅଧିକ ଇଫେକ୍ଟିଭ କେତେବେଳେ ହେଉଛି? ଅଧିକ ଇଫେକ୍ଟିଭ ହେଉଛି ମୁଭ୍ କରୁଥିବା ଏୟାରରେ। ଯେତେବେଳେ ପବନ ଗତି କରୁଛି, ସେତେବେଳେ ୱିନୋଇଂ ମେଥଡ଼ଟା ଅଧିକ କ'ଣ ଫଳପ୍ରଦ। ସେତେବେଳେ ହିଁ ୱିନୋଇଂ ମେଥଡ଼ ଦ୍ୱାରା ଆମେ ବାଲି ଆଉ କରତ ଗୁଣ୍ଡକୁ ସେପାରେଟ୍ କରିପାରୁଥିଲେ ପବନ ଦ୍ୱାରା। କିମ୍ବା ତୁମେ ଦେଖିଥିବ, ଯେତେବେଳେ ଚାଉଳରେ ଯେଉଁ କୁଣ୍ଡା ମିଶିକି ଥାଏ, ତାକୁ ପବନ ଦ୍ୱାରା ଯେଉଁ ସେପାରେଟ୍ କରୁଛନ୍ତି, ଫ୍ୟାନ୍ ଚଲେଇଥାନ୍ତି, ଉପରୁ ଯେତେବେଳେ ଚାଉଳ ପଡ଼ିଥାଏ, ଚାଉଳ ଆଉ କୁଣ୍ଡା ମିଶିଥିବା ଚାଉଳ ଯେତେବେଳେ ତଳକୁ ପଡ଼ିଥାଏ, ତ ସେଇଥିରେ ଯେଉଁ ଚାଉଳରେ ଯେଉଁ କୁଣ୍ଡା ଥାଏ, ସେସବୁ କ'ଣ ଦୂରରେ ଯାଇକି ପଡ଼େ ଆଉ ଯେଉଁ ଚାଉଳଟା ରହିଥାଏ ସେଇଟା ତଳେ ହିଁ ବସିଯାଏ। ତ ଏଇଟା ବି ଗୋଟେ ରହୁଛି ୱିନୋଇଂ ମେଥଡ଼ ଯୋଗୁଁ ହେଉଛି। ଏଇଥିରେ ମୁଖ୍ୟ ତ ୱିନୋଇଂ ମେଥଡ଼ କ'ଣ ପାଇଁ ହେଇପାରୁଛି କି ଗତି କରୁଥିବା ପବନ ଦ୍ୱାରା। ଯେଉଁ ଫ୍ୟାନ୍ଟା ଚାଲୁଛି, ଯେଉଁ ପବନର ଗତି ହେଉଛି, ସେଇ ଯୋଗୁଁ ହିଁ ସେପାରେଟ୍ ହେଇପାରୁଛି। ଓକେ, ଅଲଗା ଅଲଗା ହେଇପାରୁଛି। You may have noticed that during storms the wind blow at a very high speed. ତମେ ଲକ୍ଷ୍ୟ କରିଥିବ କି ଝଡ଼ ସମୟରେ ପବନର ଗତି କ'ଣ ବହୁତ ଅଧିକ ହେଇଥାଏ। ତା ଯୋଗୁଁ ଘରର ସବୁ ଛାତ, ଘରର ଯେଉଁ ରହୁଛି ଛାତ ରହୁଛି ବା କହୁଛନ୍ତି ଯେଉଁ ଛପର ଯେଉଁଟା କହୁଛନ୍ତି, ସେଇଟା ମଧ୍ୟ ଅଧିକ ପବନ ଯୋଗୁଁ ସେଇଟା ବାହାର କରି ନେଇଯାଇଥାଏ ଏବଂ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଥାଏ। ଏସବୁ କ'ଣ ପବନର ଅଧିକ ବେଗ ଯୋଗୁଁ। ଓକେ, ଝଡ଼ ସମୟରେ ପବନର ଅଧିକ ବେଗ ଯୋଗୁଁ ଗଛର ଡାଳ ଭାଙ୍ଗିବା ହଉ କିମ୍ବା ବଡ଼ ବଡ଼ ଗଛ ଉପୁଡ଼ିବା ହଉ କି କୌଣସି ଘରର ଉପରେ ଯେଉଁ ଛାତ କହୁଛନ୍ତି, ଯେଉଁ ନଡ଼ା ଘରରେ ଉପର ଛାତ ଉଡ଼ିଯିବା ହଉ, ଏସବୁ ହେଉଛି କ'ଣ ପବନ ଯୋଗୁଁ ହେଉଛି। କହୁଛି କି ତମେ କେବେ ଫେରକିରେ ଖେଳିଛ କି? ଏଗୁଡ଼ା ସବୁ ଯେଉଁ ଦେଖେଇଛି, ଏଗୁଡ଼ା ସବୁ ଫେରକି। ତମେ ଏଇଟା ବନେଇ ପାରିବ। ଏଇଠି ଇମେଜ୍ ଦେଇଛି, ଦେଖିକି ସେଇଟା ବନେଇ ପାରିବ କିମ୍ବା ୟୁଟ୍ୟୁବରେ ତମେ ଭିଡ଼ିଓ ଦେଖିକି ମଧ୍ୟ ବନେଇ ପାରିବ। ଏଇଠି ଦେଇଛି ଯେଉଁ, ଏଟାକୁ ଦେଖିକି ବନେଇ ପାରିବ କିମ୍ବା ଭିଡ଼ିଓ ଦେଖିକି ୟୁଟ୍ୟୁବରେ ବନେଇ ପାରିବ। କହିଛି କି ଆକ୍ଟିଭିଟି 1ରେ କହୁଛି କି ଗୋଟେ ଫିରକି ତମ ନିଜ ପାଇଁ ତମେ ନିଜେ ବନାଅ। କହିଛି କି ଫିରକିର ଷ୍ଟିକ୍କୁ ଧର। ଯେଉଁ ଫିରକିର ଏଇ ଯେଉଁ ଷ୍ଟିକ୍ଟା ରହିଛି, ଏଟାକୁ ଧରିବ। ଧରିକି ଫିରକିକୁ ଗୋଟେ ଖୋଲା ଜାଗାରେ ଅଲଗା ଅଲଗା ଦିଗରେ ରଖିବ। ଓକେ, ସିଧା ରଖିଲ କିମ୍ବା କୋଣେଇକି ରଖୁଛ, ଅଲଗା ଅଲଗା ଡିରେକ୍ସନ୍, ଇଷ୍ଟରେ ହଉ କିମ୍ବା ୱେଷ୍ଟରେ ହଉ କିମ୍ବା ନର୍ଥ ଇଷ୍ଟରେ ହଉ, ତମେ ସବୁ ଅଲଗା ଅଲଗା ଦିଗରେ ରଖିବ। ଦିଗ ପରିବର୍ତ୍ତନ କରିକି ଅଲଗା ଅଲଗା ଜାଗାରେ ରଖିବ ଏବଂ ଫିରକିକୁ ଟିକେ ଆଗ ପଛ କରିକି ମୁଭ୍ କରିବ। ଓକେ, ତାକୁ ବ୍ୟାକ୍ ଆଣ୍ଡ ଫର୍ଥ କରିବ, ଆଗ ପଛ କରିକି ତାକୁ ଟିକେ ମୁଭ୍ କରିବ, ଗତି କରିବ। ତ ତୁମେ କ'ଣ ଲକ୍ଷ୍ୟ କରୁଛ? ଦେଖିବ କି ଫିରକିଟା ସେତେବେଳେ କ'ଣ ଘୁରିବ। ଓକେ, ଯେମିତି ଏଇଠି ଦେଖେଇଛି, ଫିରକିଟା ରୋଟେଟ୍ କରୁଛି, ଘୁରୁଛି। ଫିରକିଟା କ'ଣ ପାଇଁ ଘୁରିଲା? ଯେଉଁ ଗତି କରୁଥିବା ପବନ ଯୋଗୁଁ ଫିରକିଟା ଘୁରୁଛି। ଓକେ, ମୁଭିଂ ଏୟାର ଯୋଗୁଁ ଫିରକିଟା ମୁଭ୍ କରୁଛି। Have you seen a weather cock? କହୁଛି କି ତୁମେ କେବେ ଗୋଟେ ପାଣିପାଗ ଦର୍ଶାଉଥିବା ଗୋଟେ କକ୍କୁ ଦେଖିଛ କି? ଯେମିତିକି ଏଇ ଇମେଜରେ ଦେଖେଇଛି, ଏଇଟାକୁ କହୁଛି ଗୋଟେ ୱେଦର କକ୍। ଓକେ, ଏଇଟା ୱେଦର କକ୍ କହୁଛନ୍ତି। ଏଇଟା ଦିଗ ଦର୍ଶାଇଥାଏ, କେଉଁ ଦିଗରେ ପବନ ବହୁଛି। It shows the direction in which the air is moving at that place. ଯେଉଁ ଜାଗାରେ ଏଇ ୱେଦର କକ୍ଟା ଥାଏ, ସେଇ ଜାଗାରେ କେଉଁ ଦିଗରେ ପବନ ବହୁଛି, ସେଇଟା ଦର୍ଶାଇଥାଏ। ଓକେ, ପାଣିପାଗ ଦର୍ଶାଉଥିବା ଗୋଟେ କକ୍ ରହୁଛି, ସେଇଟା ଦର୍ଶାଉଛି କି ସେଇ ଜାଗାରେ, ଯେଉଁ ଜାଗାରେ ସେଇଟା ଥାଏ, ସେଇ ଜାଗାରେ ପବନଟା କେଉଁ ଦିଗରେ କ'ଣ ବହୁଛି, ସେଇଟାକୁ ଦର୍ଶାଇଥାଏ ୱେଦର କକ୍। ଓକେ, ଦିଗ ଦର୍ଶାଇବା ପାଇଁ ବ୍ୟବହାର କରାଯାଉଛି କି ପବନ କେଉଁ ଦିଗରେ ବହୁଛି, ସେଥିପାଇଁ ୱେଦର କକ୍ ୟୁଜ୍ ହେଉଛି। Is air present everywhere around us? କହୁଛି କି କ'ଣ ପବନ ଆମ ଚାରିପାଖରେ ସବୁ ଜାଗାରେ ପ୍ରେଜେଣ୍ଟ ରହୁଛି? ଆମେ ଯେଉଁ କହୁଛନ୍ତି ପବନ ଆମ ବଞ୍ଚି ରହିବା ପାଇଁ ଦରକାର, କ'ଣ ଏଇଟା ସବୁ ଜାଗାରେ ପ୍ରେଜେଣ୍ଟ ରହୁଛି କି? ଯେମିତିକି ଦେଖିବା, ଯେତେବେଳେ କହୁଛି କି ଫାଷ୍ଟ କହୁଛି ଗୋଟେ ଆକ୍ଟିଭିଟି କର କି ତୁମେ ତୁମର ଯେଉଁ ହାତ ମୁଠିକୁ ବନ୍ଦ କର। ଓକେ, ଫିଷ୍ଟକୁ ବନ୍ଦ କର। What do you have in it? କହୁଛି ତୁମ ଫିଷ୍ଟ ଭିତରେ, ହାତ ମୁଠା ଭିତରେ କିଛି ଅଛି କି? Nothing. Try the following activity to find out. କହୁଛି ଏଇଠି ଗୋଟେ ଆକ୍ଟିଭିଟି ଦେଇଛି, ସେଇଟା ଫାଇଣ୍ଡ କରିବା ପାଇଁ କି ଯେତେବେଳେ ତୁମେ ହାତ ମୁଠା କରୁଛ, ତୁମ ହାତ ମୁଠା ଭିତରେ କିଛି ଅଛି କି ନାହିଁ, ସେଇଟା ଜାଣିବା ପାଇଁ ଏ ଆକ୍ଟିଭିଟିଟା କର। କହୁଛି ଗୋଟେ ଖୋଲା ବୋଟଲ ନିଅ, ବୋଟଲ ନିଅ। Is it really empty or does it have something inside? କହୁଛି ଯେତେବେଳେ ତୁମେ ଗୋଟେ ଖୋଲା ବୋଟଲ ନେଉଛ, ସେଇଟା କ'ଣ ପ୍ରକୃତରେ ଖାଲି ଅଛି ନା ତା ଭିତରେ କିଛି ଜିନିଷ ଅଛି? ଓକେ, କହୁଛି କି ଗୋଟେ ବୋଟଲ ନିଅ, ଯେମିତିକି ଏଇଠି ଦେଖେଇଛି, ଗୋଟେ ବୋଟଲ ନିଅ, ଏବେ ତାକୁ ଅପସାଇଡ଼ ଡାଉନ୍ କରିଦିଅ, ଓଲଟେଇ ଦିଅ। ଯେମିତିକି ଏଠି ଓଲଟା କରିଦେଇଛି ବୋଟଲଟାକୁ। କହୁଛି ବୋଟଲକୁ ଓଲଟେଇଲା ପରେ ମଧ୍ୟ କ'ଣ ତା ଭିତରେ କିଛି ରହୁଛି କି? ବର୍ତ୍ତମାନ କ'ଣ କହୁଛି କି ବର୍ତ୍ତମାନ ସେ ବୋତଲକୁ ଗୋଟେ ପାଣି ଭରା ଥିବା ବକେଟରେ, ପାଣି ଭରା ଥିବା ଗୋଟେ ବାଲ୍ଟିରେ, ସେଥିରେ ସେ ବୋଟଲକୁ କ'ଣ ବୁଡ଼ାଅ। Okay, dip the open mouth of the bottle into the bucket filled with water as shown in figure 11. ଯେମିତି ଏଠି ଦେଖେଇଛି, ବୋଟଲର କ୍ୟାପ୍ ବାହାର କରିଦେଇଛି, ବାହାର କରିକି ତାକୁ ଓଲଟା କରିକି ଗୋଟେ ବାଲ୍ଟିରେ ଯେଉଁ ପାଣି ଅଛି ସେଥିରେ ବୁଡ଼େଇଛି। ତମେ ଲକ୍ଷ୍ୟ କର ବୋଟଲକୁ, କହିଛି କି ଲକ୍ଷ୍ୟ କର, କ'ଣ ସେ ବୋଟଲ ଭିତରକୁ ପାଣି ଯାଉଛି କି? ଯେତେବେଳେ ତମେ ବୁଡ଼ଉଛ, ବୋଟଲକୁ ଓଲଟା କରିକି ସେ ବାଲ୍ଟିରେ ବୁଡ଼ଉଛ, ତ ତା ଭିତରକୁ ପାଣି ଯାଉଛି କି? ତା ଭିତରକୁ ଲକ୍ଷ୍ୟ କରିବ କି ତା ଭିତରକୁ ଜମା ପାଣି ଯାଉନି। କିନ୍ତୁ ତାପରେ କହିଛି କି ସେ ବୋଟଲକୁ ଟିକେ କ'ଣ ଟିଲ୍ଟ କରିଦେବ, ଟିକେ ବଙ୍କା କରିବ। ଯେମିତି ଏଇଠି ଦେଖେଇଛି, ଏଠି ସିଧାସଳଖ ଭାବରେ ଥିଲା, ତାପରେ ତାକୁ ଟିକେ ବଙ୍କା କଲା। ଯେତେବେଳେ ଏଇଟାକୁ ବଙ୍କା କରିବ, ଦେଖିବ କି ତା ଭିତରକୁ ପାଣି ଯାଉଛି। ଯେମିତି ଏଇଠି ଦେଖେଇଛି, ଏଇ ବୋଟଲରେ ୱାଟର ଏଣ୍ଟର କରୁଛି, କିନ୍ତୁ ଏଇ ଜାଗାରେ ୱାଟର ଯାଇନି ସେ ବୋଟଲ ଭିତରକୁ। କିନ୍ତୁ ଏଇ ଜାଗାରେ ଦେଖୁଛନ୍ତି କି ୱାଟର ଯାଇଛି। ଓକେ, ପାଣି ସେ ବୋଟଲ ଭିତରକୁ ଯାଉଛି। ଯେତେବେଳେ ବୋଟଲକୁ ଆମେ ଟିକେ କ'ଣ ବଙ୍କା କରୁଛନ୍ତି, ସେତେବେଳେ ପାଣି ଯାଉଛି ବୋଟଲ ଭିତରକୁ। କିନ୍ତୁ ସିଧାସଳଖ ଭାବରେ ଯେତେବେଳେ ବୋଟଲକୁ ଭରିଥିଲେ, କ'ଣ ଓଲଟା କରିଥିଲେ ବାଲ୍ଟି ଭିତରେ, ତ ତା ଭିତରକୁ ପାଣି ଯାଉନଥିଲା। Okay, do you see bubbles coming out of the bottle or hear any bubbly sound? କହୁଛି କି ତୁମେ ଦେଖୁଥିବ କି ବବଲ୍ ସବୁ ଆସୁଥିବାର ବଟଲ ଭିତରୁ କିମ୍ବା ବବଲର ସାଉଣ୍ଡ ଶୁଣୁଥିବ। ଓକେ, ବବଲ୍ସ ସବୁ ତିଆରି ହେବାର ସାଉଣ୍ଡ ଶୁଣୁଥିବ କିମ୍ବା ବବଲ୍ ସବୁ ବୋଟଲରୁ ବାହାରୁଥିବାର ଲକ୍ଷ୍ୟ କରିବ। ଓକେ, ନେକ୍ସଟ କହୁଛି କି can you now guess what was in the bottle? କହୁଛି ବର୍ତ୍ତମାନ ତୁମେ ଗେସ୍ କରିପାରିବ କି ବୋଟଲରେ କ'ଣ ଥିଲା। ବୋଟଲରେ କ'ଣ ଥିଲା? ବୋଟଲରେ ଥିଲା ଏୟାର ଥିଲା, ପବନ ଥିଲା। ପବନ ଥିବାରୁ ବୋଟଲ ଭିତରକୁ ଜମା ପାଣି ଯାଉନଥିଲା। ଯେତେବେଳେ ପ୍ରଥମେ ଆମେ ବୋଟଲକୁ ବାଲ୍ଟିରେ ଭରିଲେ, ତା ଭିତରେ ଏୟାର ଥିଲା, ପବନ ଥିଲା, ସେଥିପାଇଁ ବୋଟଲ ଭିତରକୁ ଜମା ପାଣି ଯାଉନଥିଲା। କିନ୍ତୁ ଯେତେବେଳେ ଆମେ ବୋଟଲକୁ ଟିକେ ବଙ୍କା କରୁଛନ୍ତି, ଟିଲ୍ଟ କରୁଛନ୍ତି, ବଙ୍କା କରୁଛନ୍ତି, ବୋଟଲ ଭିତରେ ଯେଉଁ ଏୟାରଟା ଥିଲା, ପବନ ଥିଲା, ସେସବୁ ବବଲ ଆକାରରେ ବାହାରକୁ ଆସୁଛି ଏବଂ ପାଣି ଦେଖୁଛନ୍ତି ଆମେ ବାହାରକୁ ଭିତରକୁ ଯାଉଛି, ବୋଟଲ ଭିତରକୁ ଯାଉଛି। ଓକେ, ଏଇଟା କେଉଁ କାରଣ ହେଲା? କାହିଁକିନା ବୋଟଲ ଭିତରେ ଏୟାର ଥିଲା, ଏୟାର ପୁରା ଭରି ହେଇକି ଥିଲା, ସେଥିପାଇଁ ପାଣି ତା ଭିତରକୁ ଯାଇପାରୁନଥିଲା। ତେଣୁ ଆମେ ବୋଟଲକୁ ଟିକେ ବଙ୍କା କରିଦେଲେ, ଏୟାର ସବୁ ବୋଟଲରୁ ବାହାରିଲା ଏବଂ ତା ଯୋଗୁଁ ବୋଟଲ ଭିତରକୁ ପାଣି ଯାଇପାରିଲା। ବୋଟଲ ଟିକେ ଫାଙ୍କା ହେବାରୁ ବୋଟଲ ଭିତରକୁ ପାଣି ଯାଇପାରିଲା। ଓକେ, ନେକ୍ସଟ କହୁଛି, yes, you are right, it is air. ଏଇଟା କ'ଣ ଏୟାର ଥିଲା, ପବନ ଥିଲା। That was present in the bottle. ବୋଟଲରେ ଏୟାର ଥିଲା। The bottle was not empty at all. Bottle ଜମା ଫାଙ୍କା ନଥିଲା। ଆମେ ଯେକୌଣସି ବୋଟଲ ଯେଉଁ ଦେଖୁଛନ୍ତି, ତା ଭିତରେ ପାଣି ନଥିଲେ ବି ସେଇଟା ଫାଙ୍କା ନୁହେଁ, ତା ଭିତରେ ଏୟାର ରହୁଛି, ପବନ ରହୁଛି। In fact, it was filled completely with air even when you turn it upside down. ଏମିତିକି ତୁମେ ଯେତେବେଳେ ବୋଟଲକୁ ଓଲଟା କରିଲ, ତା ଭିତରେ କ'ଣ କିଛି ନଥିଲେ ମଧ୍ୟ ଦେଖୁଛ, ଯେଉଁ ଯେତେବେଳେ ଆମେ ବଟଲକୁ ଓଲଟା କରୁଛନ୍ତି, ତମେ ଭାବୁଥିବ କି ୟା ଭିତରେ କ'ଣ ପାଣି ନାହିଁ, ମାନେ ୟା ଭିତରେ କିଛି ବି ନାହିଁ। କିନ୍ତୁ ବଟଲଟାକୁ ଯେତେବେଳେ ଆମେ ଓଲଟା ବି ମଧ୍ୟ କରୁଛନ୍ତି, ତା ଭିତରେ ଏୟାର ପୁରା ଫୁଲ୍ ରହୁଛି। ଓକେ, ଏୟାର ରହୁଛି। ନେକ୍ସଟ ହେଉଛି କି even when you turn it upside down. That is why you notice that water does not enter the bottle when it is placed in an inverted position. ତେଣୁ ତମେ ଲକ୍ଷ୍ୟ କରିଥିବ କି ୱାଟର ଜମା ଯେତେବେଳେ ଆମେ ଓଲଟା କରିକି ବୋଟଲକୁ ବାଲ୍ଟିରେ ଭରୁଛନ୍ତି, ତ ତା ଭିତରକୁ ପାଣି ଜମା ଯାଉନି। ସେଥିପାଇଁ ଏଇଟା ଏଇଥିପାଇଁ ଯାଉନି କି ବୋଟଲ ଭିତରେ ଏୟାର ରହୁଛି। ଏୟାର ଦ୍ୱାରା ଯେଉଁ ପ୍ରେସର ହେଉଛି, ସେଇ କାରଣରୁ ବୋଟଲ ଭିତରକୁ ଜମା ପାଣି ଯାଉନି। ଯେତେବେଳେ ଆମେ ବୋଟଲକୁ ଓଲଟା କରିକି ବାଲ୍ଟିରେ ଭରୁଛନ୍ତି, ସେତେବେଳେ କ'ଣ ବୋଟଲରେ ଯେଉଁ ଏୟାର ରହିଛି, ତା ବୋଟଲଟା ପୁରା ଏୟାର ଦ୍ୱାରା ଭରି ହେଇକି ରହିଛି କି ପବନ ପୁରା ଭରି ହେଇଛି ସେ ବୋଟଲରେ ଏବଂ ପବନ ଜମା ବାହାରକୁ ବାହାରିନି। ସେଇ କାରଣରୁ ବୋଟଲରେ ଜମା ସ୍ପେସ୍ ନାହିଁ। ବୋଟଲରେ ଜମା ସ୍ପେସ୍ ନଥିବାରୁ ସେଇ କାରଣରୁ ପାଣି ତା ଭିତରକୁ ଯାଇପାରୁନି, କାହିଁକିନା ବୋଟଲରେ ପୁରା ଏୟାର ଫିଲ୍ ହେଇକି ଅଛି, ପବନ ପୁରା ଭରି ହେଇକି ଅଛି। ତ ବୋଟଲରେ ଜମା ସ୍ପେସ୍ ନାହିଁ, ସେଇ କାରଣରୁ ତା ଭିତରକୁ ପାଣି ଯାଇପାରୁନି। ଓକେ, ଯେତେବେଳେ ବୋଟଲକୁ ଆମେ ଓଲଟା କରିକି ସେ ପାଣିରେ ଭରୁଛନ୍ତି, ତ ବୋଟଲରେ ଜମା ସ୍ପେସ୍ ରହୁନି ଏୟାର ବାହାରିବା ପାଇଁ, ତ ସେଇ କାରଣରୁ ତା ଭିତରକୁ ପାଣି ପଶିପାରୁନି। କିନ୍ତୁ ଯେତେବେଳେ ଆମେ ବୋଟଲକୁ ଟିଲ୍ଟ କରୁଛନ୍ତି, ଟିକେ କ'ଣ ବଙ୍କା କରୁଛନ୍ତି, ସେତେବେଳେ ଆମେ ଦେଖୁଛନ୍ତି କି air was able to come out. ଯେଉଁ ଏୟାର ରହୁଛି, ପବନ ରହୁଛି ସେ ବୋଟଲ ଭିତରେ, ସେଇଟା ବାହାରକୁ ଆସିଯାଉଛି ବବଲ ଆକାରରେ ଆଣ୍ଡ ୱାଟର, ପାଣି ସେତେବେଳେ ସେ ଖାଲି ବୋଟଲକୁ, ଖାଲି ଜାଗାକୁ ଭରିବା ପାଇଁ ପାଣି ଯାଉଛି। Okay, when the bottle was tilted, the air was able to come out in the form of bubbles. ଯେତେବେଳେ ବୋଟଲକୁ ଆମେ ଟିଲ୍ଟ କରୁଛନ୍ତି, ଟିକେ ମୋଡ଼ୁଛନ୍ତି, ତ ଏୟାର ସବୁ କ'ଣ ବାହାରକୁ ଆସୁଛି। ଯେତେବେଳେ ବୋଟଲକୁ ଆମେ ଟିଲ୍ଟ କରୁଛନ୍ତି, ଟିକେ ମୋଡ଼ୁଛନ୍ତି, ଏୟାର ସେତେବେଳେ ବାହାରକୁ ଆସୁଛି, ଯାହା ଯୋଗୁଁ କି ବବଲ୍ ସାଉଣ୍ଡ କ୍ରିଏଟ୍ କରୁଛି ବା ବବଲ୍ ଆକାରରେ ଏୟାର ସବୁ ବାହାରକୁ ଆସୁଛି। Okay, come out in the form of bubbles and water filled up the empty space that the air has occupied. ଏବଂ ଯେଉଁ ଜାଗାରେ ସବୁ ଏୟାର ଥିଲା, ଯେତେବେଳେ ଏୟାର ବାହାରକୁ ଆସୁଛି, ସେଇ ଖାଲି ଜାଗାରେ ୱାଟର ଯାଇକି ଭରି ହେଇଯାଉଛି। ଓକେ, ସେଇ ସବୁ ଖାଲି ଜାଗାରେ ପାଣି ଯାଇକି ଭରି ହେଇଯାଉଛି। ପ୍ରଥମେ ଏୟାର ଥିଲା, ଓଲଟା କରିଲେ ବି ଆମେ ବୋଟଲକୁ, ବୋଟଲ ଭିତରେ ଏୟାର ରହୁଥିଲା ପୁରା। ଯେତେବେଳେ ଆମେ ବୋଟଲକୁ ଟିକେ ଟିଲ୍ଟ କରୁଛନ୍ତି, ଟିକେ ବଙ୍କା କରୁଛନ୍ତି, ସେତେବେଳେ କ'ଣ, ଯେତେବେଳେ ବୋଟଲକୁ ଟିଲ୍ଟ କରୁଛନ୍ତି, ସେତେବେଳେ ଯେଉଁ ଏୟାର ରହୁଛି, ପବନ ରହୁଛି, ସେସବୁ ବାହାରୁଛି ବବଲ ଆକାରରେ। ଏବଂ ବବଲ ଆକାରରେ ଯେଉଁ ଏୟାର ବାହାରିଗଲା, ସେଇ ଖାଲି ଜାଗା, ଯେଉଁ ଜାଗାରେ ଏୟାର ଥିଲା, ସେଟାକୁ ଫିଲ୍ କରିବା ପାଇଁ ୱାଟର ଯାଉଛି, ପାଣି ସେ ଜାଗାରେ ଭରି ହେଉଛି। Okay, this activity shows that air occupy space. ଏଇ ଆକ୍ଟିଭିଟିରୁ ଆମେ ଜାଣୁଛନ୍ତି କି ଯେଉଁ ଏୟାର ରହିଛି, ପବନ ରହିଛି, ଏଇଟା କ'ଣ ସ୍ପେସ୍ ଅକୁପାଏ କରୁଛି। ଯେଉଁ ଜାଗାରେ ରହୁଛି, ସେଇ ଜାଗାଟାକୁ ପୁରା ଫିଲ୍ କରିଦେଉଛି। ଯେମିତି ବଟଲରେ ଦେଖିଲେ, ବଟଲରେ ଏୟାର ଯେତେବେଳେ ଥିଲା, ତା ଭିତରକୁ ଜମା ୱାଟର ଯାଇପାରୁନଥିଲା, ପାଣି ଯାଇପାରୁନଥିଲା, କାହିଁକିନା ସେ ଜାଗାକୁ ସେ ପୁରା ଅକୁପାଏ କରିଥିଲା, ସେ ଜାଗା ପୁରା ଭରି ରହିଥିଲା। Okay, it fills all the space in the bottle. ବଟଲର ସବୁ ଜାଗାକୁ ସେଇଟା ଫିଲ୍ କରିଥିଲା। ଯେତେବେଳେ ଏୟାର ବାହାରିଲା ବବଲ ଆକାରରେ, ସେତେବେଳେ ହିଁ ପାଣି ବଟଲ ଭିତରକୁ ଯାଇପାରିଲା, କାହିଁକିନା ଏୟାରଟା ସ୍ପେସ୍ ଅକୁପାଏ କରୁଛି। ଏୟାର ଆମ ଚାରିପାଖରେ ସବୁ ଜାଗାରେ ପ୍ରେଜେଣ୍ଟ ରହୁଛି। ଏୟାରର କିନ୍ତୁ କିଛି ବି କଲର୍ ନାହିଁ। ଆମେ ଯେଉଁ ଏୟାର ଆମ ଚାରିପାଖରେ ଅନୁଭବ କରୁଛନ୍ତି, ତାର କିଛି କଲର୍ ଅଛି କି? ଆମେ କୌଣସି ବି କଲର୍ ଦେଖିପାରୁନାହାନ୍ତି, ରଙ୍ଗ ନାହିଁ ତାର। ଆମେ one can see through it, କିନ୍ତୁ ଆମେ ଏୟାର ଦ୍ୱାରା ଆମେ ଦେଖିପାରୁଛନ୍ତି, କାହିଁକିନା ଏଇଟା ଟ୍ରାନ୍ସପାରେଣ୍ଟ, ସ୍ୱଚ୍ଛ। ଏୟାର ଟ୍ରାନ୍ସପାରେଣ୍ଟ, ସ୍ୱଚ୍ଛ ହୋଇଥିବାରୁ ଆମେ ଆମ ଚାରିପାଖରେ ଯେତିକି ଜିନିଷ ଅଛି, ସେଟାକୁ ଦେଖିପାରୁଛନ୍ତି। କିନ୍ତୁ ଅସ୍ୱଚ୍ଛ ହୋଇଥିଲେ, ଯେମିତିକି ଗୋଟେ କାନ୍ଥ ଦୁଇଟା ରୁମ୍କୁ ସେପାରେଟ୍ କରୁଛି, ଯେଉଁ କାନ୍ଥଟା ଗୋଟେ ଅସ୍ୱଚ୍ଛ ପଦାର୍ଥ ରହୁଛି, କାହିଁକିନା ତା ଦେଇକି ଆମେ ଆରପଟ ସାଇଡ଼୍ରେ କ'ଣ ଅଛି ସେଟାକୁ ଦେଖିପାରୁନାହାନ୍ତି। ତ ସେଇଟା ଗୋଟେ ଓପେକ୍ରେ ଯାଉଛି, ଅସ୍ୱଚ୍ଛରେ ଯାଉଛି। କିନ୍ତୁ ଏୟାରଟା ହେଲା ସ୍ୱଚ୍ଛ, ଟ୍ରାନ୍ସପାରେଣ୍ଟ, ତା ଦ୍ୱାରା ଆମେ ଦେଖିପାରୁଛନ୍ତି। Our earth is surrounded by a thin layer of air. ଆମର ପୃଥିବୀ ଗୋଟେ ଏୟାରର ପତଳା ଲେୟାର ଦ୍ୱାରା କଭର ହେଇଛି। Okay, this layer extends up to many kilometer above the surface of the earth and is called atmosphere. Atmosphere କାହାକୁ କହୁଛନ୍ତି? ବାୟୁମଣ୍ଡଳ କାହାକୁ କହୁଛନ୍ତି? ଯେଉଁ ଏୟାର ରହିଛି, ପବନ ରହିଛି, ଏଇଟା ଆମ ପୃଥିବୀ ପୃଷ୍ଠରୁ କିଛି କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି। ଓକେ, ପୃଥିବୀ ପୃଷ୍ଠରୁ କିଛି କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି, ସେଇଟାକୁ ଆମେ କ'ଣ କହୁଛନ୍ତି? ଆଟମୋସ୍ଫିୟର ବୋଲି କହୁଛନ୍ତି। Okay, as we move higher in the atmosphere, the air gets rarer. ଯେତେବେଳେ ଆମେ ପୃଥିବୀ ପୃଷ୍ଠରୁ ଉପରକୁ ଉପରକୁ ଯାଉଛନ୍ତି, ଆମେ ପୃଥିବୀ ପୃଷ୍ଠରେ ଅଛନ୍ତି, ଯେତେବେଳେ ଆମେ ପୃଥିବୀ ପୃଷ୍ଠରୁ ଉପରକୁ ଉପରକୁ ଯାଉଛନ୍ତି, ସେତେବେଳେ ଏୟାରର ପରିମାଣଟା କମିଯାଉଛି। ଓକେ, ନେକ୍ସଟ କହିଛି କି now can you think mountaineers carry oxygen cylinders with them while climbing high mountains? କହୁଛି କି କ'ଣ ବର୍ତ୍ତମାନ ତମେ ଭାବିପାରୁଛ କି ଯେତେବେଳେ ପର୍ବତ ଆରୋହୀମାନେ ବଡ଼ ବଡ଼ ପର୍ବତକୁ ଚଢ଼ୁଛନ୍ତି, ସେମାନେ ତାଙ୍କ ସହିତ କ'ଣ ଅକ୍ସିଜେନର ସିଲିଣ୍ଡର ନେଉଛନ୍ତି କି? ଅମ୍ଳଜାନର ଯେଉଁ ସିଲିଣ୍ଡର ଥାଏ, ଯେଉଁ ସିଲିଣ୍ଡରରେ କି କେବଳ ଅମ୍ଳଜାନ ଥାଏ, ଯେମିତିକି ଏଇଠି ଇମେଜରେ ଦେଖେଇଛି, ଏଇଠି ମାଉଣ୍ଟେନିୟର ମାନେ ଅମ୍ଳଜାନର ସିଲିଣ୍ଡର ନେଉଛନ୍ତି, ତା ଭିତରେ ଅମ୍ଳଜାନ ରହୁଛି। କାହିଁକିନା ଆମେ ପଢ଼ିଲେ କି ବାୟୁମଣ୍ଡଳରୁ ଆମେ ଉପରକୁ ଉପରକୁ ଉଠୁଛନ୍ତି, ଉପର ସ୍ତରକୁ ଯାଉଛନ୍ତି, ତ ସେତେବେଳେ କ'ଣ ନା ଯେଉଁ ବାୟୁର ପରିମାଣଟା ସେଇଟା କମିଯାଉଛି। ବାୟୁର ପରିମାଣ କମିଲେ କ'ଣ ହେବ? ସେଥିରେ ଅକ୍ସିଜେନ୍ କମ୍ ରହିବ। ଆମର ବାୟୁମଣ୍ଡଳରେ ମୁଖ୍ୟତଃ ବାୟୁରେ ଅକ୍ସିଜେନ୍ ବି ରହୁଛି, ଅଲଗା ଅଲଗା ପ୍ରକାରର ସବୁ ଗ୍ୟାସ୍ ବି ରହୁଛି। ତ ଯେଉଁ ଅକ୍ସିଜେନ୍ ପରିମାଣଟା, ଯେତେବେଳେ ବାୟୁର ପରିମାଣ କମିବ ଉପରକୁ ଗଲେ, ତ ଅକ୍ସିଜେନ୍ ପରିମାଣଟା କମିଯିବ। ପର୍ବତ ଆରୋହୀମାନେ ଯେତେବେଳେ ପର୍ବତ ଚଢ଼ୁଛନ୍ତି, ସେମାନଙ୍କୁ ଅକ୍ସିଜେନ୍ ଦରକାର ହେବ, ସେଥିପାଇଁ ସେମାନେ ଅକ୍ସିଜେନ୍ ସିଲିଣ୍ଡର ନେଉଛନ୍ତି। ଓକେ, ଅକ୍ସିଜେନ୍ ସିଲିଣ୍ଡର କ୍ୟାରି କରୁଛନ୍ତି ବୋଲି ଏଇଟା ଦେଖେଇଛି। With them while climbing high mountains. ଯେତେବେଳେ ସେମାନେ ଉଚ୍ଚ ପାହାଡ଼ ସବୁ ଚଢ଼ୁଛନ୍ତି, ସେତେବେଳେ ସେମାନଙ୍କ ସହିତ ସେମାନେ ଅକ୍ସିଜେନ୍ର ସିଲିଣ୍ଡର ନେଉଛନ୍ତି। What is air made up of? କହୁଛି କି ଏୟାର କେଉଁଥିରେ ତିଆରି ହେଇଛି? Until the 18th century, people thought that air was just one substance. 1800 ଶତାବ୍ଦୀ ପର୍ଯ୍ୟନ୍ତ ଲୋକମାନେ ଭାବୁଥିଲେ କି ଏୟାରଟା ଗୋଟିଏ ହିଁ ପଦାର୍ଥ। ଓକେ, ଏୟାରରେ ଅନ୍ୟ କିଛି ଜିନିଷ ମିଶିନି। ଲୋକମାନେ ଏହା ଭାବୁଥିଲେ କି ଏୟାରଟା ଗୋଟେ ହିଁ ଜିନିଷ, ସେଥିରେ କିଛି ଜିନିଷ ନାହିଁ। କିନ୍ତୁ ବିଭିନ୍ନ ପ୍ରକାର ଯେତେବେଳେ ଏକ୍ସପେରିମେଣ୍ଟ ହେଲା, ତା ଦ୍ୱାରା ଏଇଟା ପ୍ରୁଭ୍ ହେଲା କି that it is really not true, କି ଏୟାରଟା ଗୋଟେ ପଦାର୍ଥ ନୁହେଁ, ସେଇଥିରେ ଅଲଗା ଅଲଗା ଜିନିଷ ସବୁ ମିଶିକି ଅଛି। Air is a mixture of many gases. ଏୟାରଟା ଗୋଟେ ଅଲଗା ଅଲଗା ପ୍ରକାର ଗ୍ୟାସ୍ର ମିଶ୍ରଣ। ଓକେ, ବିଭିନ୍ନ ପ୍ରକାର ଗ୍ୟାସ୍କୁ ନେଇକି ଏୟାର ତିଆରି ହେଇଛି ବା ବାୟୁମଣ୍ଡଳ, ବାୟୁ ଯେଉଁ ଅଛି, ବାୟୁଟା ତିଆରି ହେଇଛି କ'ଣ ଅଲଗା ଅଲଗା ପ୍ରକାର ଗ୍ୟାସ୍କୁ ନେଇକି। What kind of mixture is it? କହୁଛି କି କେଉଁ କେଉଁ ଗ୍ୟାସ୍କୁ ନେଇକି ଏୟାର ତିଆରି ହେଇଛି। କହୁଛି କି ଚାଲ ତା ବିଷୟରେ ଜାଣିବା କି ଏୟାରର ମୁଖ୍ୟ ସବୁ ଉପାଦାନ କ'ଣ ରହିଛି। ଏୟାରକୁ ଯେଉଁ ଗୋଟେ ମିଶ୍ରଣ ବୋଲି କହୁଛନ୍ତି, ଏଇଟା ତୁମର କ୍ୱେଶ୍ଚନ୍ ଆସିପାରିବ କି air is a mixture or not? ଏୟାରଟା ଗୋଟେ ମିକ୍ସଚର ରହୁଛି, କାହିଁକିନା ମିଶ୍ରଣ ଅଲଗା ଅଲଗା ପ୍ରକାରର ଗ୍ୟାସ୍ର। ଯେମିତିକି ଫାଷ୍ଟ କହିଛି ୱାଟର ଭେପର ରହୁଛି, ଜଳୀୟ ବାଷ୍ପ ରହୁଛି ଏୟାରରେ। ଆମେ ଜାଣିଛନ୍ତି କି ଯେଉଁ ଏୟାରରେ ଆମର ଯେଉଁ ବାୟୁ ରହିଛି, ସେଥିରେ କ'ଣ ଜଳୀୟ ବାଷ୍ପ ରହୁଛି। ଯେତେବେଳେ ପାଣି ଗରମ ହେଇକି ପାଣି ଉତ୍ତପ୍ତ ହେଉଛି, ତ ଜଳ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଉଛି। ତ ସେ ବାୟୁମଣ୍ଡଳରେ କ'ଣ ଜଳୀୟ ବାଷ୍ପ ମିଶିକି ରହୁଛି, ୱାଟର ଭେପର ରହୁଛି ବୋଲି ଆମେ ଜାଣିଛନ୍ତି। We also saw that when air comes in contact with a cool surface, it condenses and drops of water appear on the cold surface. ଏମିତିକି ଆମେ ଜାଣିଛନ୍ତି କି ଯେତେବେଳେ ଏୟାର କଣ୍ଟାକ୍ଟରେ ଆସୁଛି, ଗୋଟେ ଥଣ୍ଡା ସର୍ଫେସ୍ କଣ୍ଟାକ୍ଟରେ ଆସୁଛି, ତ ସେତେବେଳେ କ'ଣ ଥଣ୍ଡା ହେଇକି ଜଳ ଆକାରରେ ସେ ତଳକୁ ଆସୁଛି। Okay, water appear on the cold surface. ସେଇ ଥଣ୍ଡା ସର୍ଫେସ୍ରେ ଆମେ ଦେଖୁଛନ୍ତି କି ପାଣି ଆକାରରେ ଦେଖାଯାଉଛି। ଆମେ ଆଗରୁ ପଢ଼ିଥିଲେ କି ଅଲଗା ଚାପ୍ଟରରେ, ଯେତେବେଳେ ଆମେ ପାଣିକୁ ଗରମ କରୁଛନ୍ତି, ପାଣି ଜଳୀୟ ବାଷ୍ପ ଆକାରରେ ଉପରକୁ ଉଠୁଛି। ଯେତେବେଳେ ଜଳୀୟ ବାଷ୍ପ ଯେତେବେଳେ ଗୋଟେ କଣ୍ଟାକ୍ଟରେ ଆସୁଛି, ଗୋଟେ ଜଳୀୟ ବାଷ୍ପ ସାମ୍ନାରେ ଆମେ ଗୋଟେ ପ୍ଲେଟ୍ ରଖୁଛନ୍ତି, ପ୍ଲେଟ୍ ଉପରେ କିଛି ବରଫ ଖଣ୍ଡ ରଖିଥିଲେ। ଓକେ, ଯେତେବେଳେ ପାଣି ଗରମ ହେଇକି ଉପରକୁ ଉଠୁଛି, ତା ଉପରେ ଗୋଟେ ପ୍ଲେଟ୍ ରଖିଥିଲେ, ପ୍ଲେଟ୍ ଉପରେ କିଛି ବରଫ ଖଣ୍ଡ ଥିଲା। ବରଫ ଖଣ୍ଡ ଯୋଗୁଁ ପ୍ଲେଟ୍ଟା କ'ଣ ଥଣ୍ଡା ହେଇଥିଲା। ଯେତେବେଳେ ଜଳୀୟ ବାଷ୍ପ ସେଇ ପ୍ଲେଟ୍ର କଣ୍ଟାକ୍ଟରେ ଆସିଲା, ପ୍ଲେଟ୍ ସହିତ କଣ୍ଟାକ୍ଟରେ ଆସୁଥିଲା, ତ ସେତେବେଳେ କ'ଣ ଏସବୁ ଜଳୀୟ ବାଷ୍ପ ଥଣ୍ଡା ହେଇକି ସବୁ ଜଳ କଣାରେ ପରିଣତ ହେଇଯାଉଥିଲା। ସେଇଟା ଆମେ କଣ୍ଡେନସେସନ୍ ମେଥଡ଼ରେ ଦେଇଥିଲେ। ୱାଟର ଭେପର ସବୁ ଜଳୀୟ ବାଷ୍ପ ଜଳ କଣାରେ ପରିଣତ ହେଉଥିଲା। ଯେତେବେଳେ ଥଣ୍ଡା ସର୍ଫେସ୍ରେ ଆସୁଥିଲା, ସେତେବେଳେ ଜଳୀୟ ବାଷ୍ପ ଜଳ କଣାରେ ପରିଣତ ହେଉଥିଲା। ତ presence of water vapour in air is important for the water cycle in nature. କହୁଛି କି ଆମ ନେଚର, ପ୍ରକୃତିର ଯେଉଁ ୱାଟର ସାଇକେଲ ରହିଛି, ଜଳଚକ୍ର ରହିଛି, ତା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କି ୱାଟର ଭେପର ଆମ ଏୟାରରେ ଯେଉଁ ପ୍ରେଜେଣ୍ଟ ଅଛି, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଜଳଚକ୍ରରେ କ'ଣ ହେଇଥାଏ କି ପୃଥିବୀ ପୃଷ୍ଠରେ ଯେଉଁ ଜଳ ଅଛି, ସେଇଟା ଉତ୍ତପ୍ତ ହେଲେ ଗରମ ହେଇକି ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଉଛି। ପୁଣି ବାୟୁମଣ୍ଡଳରେ ଏସବୁ ଘନୀଭୂତ ହେଇକି ଜଳକଣା ଆକାରରେ ବର୍ଷା ହେଇକି ସେ ପୃଥିବୀ ପୃଷ୍ଠକୁ ଆସୁଛି। ପୁଣି ପୃଥିବୀ ପୃଷ୍ଠରୁ ଉତ୍ତପ୍ତ ହେଇକି ସେ ବାୟୁମଣ୍ଡଳକୁ ଯାଉଛି। ବାୟୁମଣ୍ଡଳରେ ପୁଣି ଥଣ୍ଡା ହେଇକି ସେସବୁ କ'ଣ ବର୍ଷା ଆକାରରେ ପୁଣି ଭୂପୃଷ୍ଠକୁ ଆସୁଛି। ଏଇଟା ଆମେ ଦେଖିଥିଲେ, ଏଇଟାକୁ କହୁଥିଲେ ୱାଟର ସାଇକେଲ କହୁଥିଲେ। ତ ୱାଟର ସାଇକେଲ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି କି ୱାଟର ଭେପର ଯେଉଁ ଏୟାରରେ ପ୍ରେଜେଣ୍ଟ ରହୁଛି, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆମ ପ୍ରକୃତିର ଯେଉଁ ଜଳଚକ୍ର ରହିଛି। ଅକ୍ସିଜେନ୍ ବି ପ୍ରେଜେଣ୍ଟ ରହୁଛି ଏୟାରରେ। ଆକ୍ଟିଭିଟି 3ରେ କହିଛି କି ଅକ୍ସିଜେନ୍ କେମିତି ପ୍ରେଜେଣ୍ଟ ଅଛି କି ନାହିଁ ସେ ବିଷୟରେ ଜାଣିବ। ତୁମ ଟିଚର ପ୍ରେଜେଣ୍ଟ ଥିଲାବେଳେ ଦୁଇଟା କ'ଣ ଛୋଟ ଛୋଟ କ୍ୟାଣ୍ଡେଲ୍ ନିଅ, ଯେଉଁଟାକି ସମାନ ଲେନ୍ଥ ରହିଥିବ, ସମାନ ଦୈର୍ଘ୍ୟ ଥିବା ଦୁଇଟା କ୍ୟାଣ୍ଡେଲ୍ ନିଅ ଏବଂ ଟେବୁଲରେ ତାକୁ ଫିକ୍ସ କର ଏବଂ ଦୁଇଟା ଯାକ କ୍ୟାଣ୍ଡେଲକୁ ଜଳାଅ, ଯେମିତିକି ଏଇଠି ଦେଖେଇଛି। ଦୁଇଟା ସମାନ ଲେନ୍ଥର କ୍ୟାଣ୍ଡେଲ୍ ନେବ, ଟେବୁଲ୍ ଉପରେ ତାକୁ ଫିକ୍ସ କରିବ ଏବଂ ତାକୁ ଜଳାଇବ ଏବଂ ଜଳାଇଲା ପରେ ଗୋଟେ କ୍ୟାଣ୍ଡେଲକୁ ଗୋଟେ ଗ୍ଲାସ୍ ଦ୍ୱାରା କ'ଣ କଭର୍ କରିଦେବ। ଓକେ, ଦୁଇଟା କ୍ୟାଣ୍ଡେଲ୍ ନେଇଛ, ଗୋଟେ କ୍ୟାଣ୍ଡେଲ୍ ଯେଉଁ ଜଳୁଛି ତାକୁ ଗ୍ଲାସ୍ ଦ୍ୱାରା କଭର୍ କରିଦେବ। ଏମିତି ଓଲଟା କରିକି କଭର୍ କରିବ ଗ୍ଲାସ୍ ଦ୍ୱାରା ଏବଂ ଦୁଇଟା ଯାକ କ୍ୟାଣ୍ଡେଲକୁ ତାପରେ ଲକ୍ଷ୍ୟ କରିବ। ଓକେ, ନେକ୍ସଟ କହିଛି କି do both the candles continue to burn or go? ତୁମେ ଲକ୍ଷ୍ୟ କରିବ କି 5ରୁ 10 ମିନିଟ୍ସ ପରେ, 5ରୁ 10 ମିନିଟ୍ ପରେ ମଧ୍ୟ କ'ଣ ଦୁଇଟା ଯାକ କ୍ୟାଣ୍ଡେଲ୍ ଜଳୁଛି କି? You must have observed that the candle covered with glass tumbler got extinguished after some times, whereas the other candle continued. ତମେ ଲକ୍ଷ୍ୟ କରିବ କି ଯେଉଁ କ୍ୟାଣ୍ଡେଲକୁ ତୁମେ ଗ୍ଲାସ୍ ଦ୍ୱାରା କଭର୍ କରିଥିଲ, ଗ୍ଲାସ୍ ଦ୍ୱାରା କଭର୍ କରିଦେଇଥିଲ ଯେଉଁ କ୍ୟାଣ୍ଡେଲକୁ, ସେଇଟା କିଛି ସମୟ ପରେ ଲିଭି ଯାଉଛି, କିନ୍ତୁ ଯେଉଁଟାକୁ କଭର୍ କରିନଥିଲ ସେଇଟା କ'ଣ ଜଳୁଛି। ଏଇଟା what can be the reason for this? Think about it. କହୁଛି କି ୟାର କାରଣ କ'ଣ? କହୁଛି କ'ଣ କାରଣ ହେଇପାରେ କି ଯେଉଁ କ୍ୟାଣ୍ଡେଲଟାକୁ ତୁମେ ଗ୍ଲାସ୍ ଦ୍ୱାରା କଭର୍ କଲ, ସେଇଟା କିଛି ସମୟ ପରେ ଲିଭି ଯାଉଛି, କିନ୍ତୁ ଯେଉଁଟାକୁ ଗ୍ଲାସ୍ ଦ୍ୱାରା କଭର୍ କରିନ ସେଇଟା ଜଳୁଛି? ଏହାର କାରଣ କ'ଣ? ଏହାର କାରଣ ହେଲା କି ଯେଉଁ କ୍ୟାଣ୍ଡେଲକୁ ତୁମେ ଗ୍ଲାସ୍ ଦ୍ୱାରା କଭର୍ କରିଥିଲ, ତା ଭିତରେ କ'ଣ, it seems that the candle got extinguished because the component inside of the glass tumbler which supports burning is limited. ଏଥିରୁ ତୁମେ ଜାଣୁଛ କି ସେ ଗ୍ଲାସ୍ ଭିତରେ ଏମିତି କିଛି ଉପାଦାନ ଥିଲା ଯେଉଁଟାକି ଜଳିବାରେ, କ୍ୟାଣ୍ଡେଲକୁ ଜଳିବାରେ ସାହାଯ୍ୟ କରୁଥିଲା। ସେ ତାର ପରିମାଣ ବହୁତ କମ୍ ଥିଲା। ଯେତେବେଳେ ତାର ପରିମାଣ ସରିଗଲା, ତ ସେଥିପାଇଁ କ୍ୟାଣ୍ଡେଲଟା ଲିଭିଗଲା। Most of the component is used by the burning candle. However, the other candle is getting continuous supply of air. ଯେତେବେଳେ ଯେଉଁ କ୍ୟାଣ୍ଡେଲଟା ବାହାରେ ଅଛି, ସେଇଟା କ'ଣ କଣ୍ଟିନ୍ୟୁଅସଲି ଏୟାର ପାଉଛି। ଯେଉଁ କ୍ୟାଣ୍ଡେଲଟା ବାହାରେ ଅଛି, ଗ୍ଲାସ୍ ଦ୍ୱାରା କଭର୍ ହେଇନି, ସେଇଟା କଣ୍ଟିନ୍ୟୁଅସଲି ଏୟାର ପାଉଛି। ଏୟାର ଯେଉଁ ସବଷ୍ଟାନ୍ସ ଅଛି, ତା ଦ୍ୱାରା ସେଇଟା ଜଳିବାରେ ତାକୁ ସାହାଯ୍ୟ କରୁଛି। ସେମିତି ଯେଉଁ କ୍ୟାଣ୍ଡେଲଟା ଗ୍ଲାସ୍ ଦ୍ୱାରା କଭର୍ ହେଇଥିଲା, ତା ଭିତରେ ଯେଉଁ ସବଷ୍ଟାନ୍ସ ଥିଲା ତାର ପରିମାଣ କମ୍ ଥିବାରୁ କିଛି ସମୟ ପରେ ସେଇଟା ଜଳିକି ଲିଭି ଯାଉଛି। ଓକେ, ତ ସେ ଉପାଦାନଟା କ'ଣ ରହୁଛି? However, the other candle is getting continuous supply of air. This component of air which supports burning is known as oxygen. କହୁଛି କି ସେଇ ଉପାଦାନ ଯେଉଁଟାକି ଜଳିବାରେ ସାହାଯ୍ୟ କରୁଛି ଗୋଟେ କ୍ୟାଣ୍ଡେଲକୁ, ତାକୁ କ'ଣ କହୁଛନ୍ତି? ଅକ୍ସିଜେନ୍ ବା ଅମ୍ଳଜାନ। ଏଇ ଜାଗାରେ କ୍ୟାଣ୍ଡେଲଟା ଜଲ୍ଦି ଲିଭିଗଲା, କାରଣ ଗ୍ଲାସ୍ ଭିତରେ ଯେତିକି ପରିମାଣର ଅମ୍ଳଜାନ ଥିଲା, ସେଇଟା ତାକୁ ଜଳିବାରେ ସାହାଯ୍ୟ କରୁଥିଲା। ଯେତେବେଳେ ସେ ଅମ୍ଳଜାନର ପରିମାଣ ସରିଗଲା, ତ ସେଥିପାଇଁ କ୍ୟାଣ୍ଡେଲଟା ଲିଭିଗଲା। ଏଇ କ୍ୟାଣ୍ଡେଲଟା ବାହାରେ ଅଛି, ବାହାରେ ଯେଉଁ ଏୟାରରେ ଅଛି, ଏୟାରରେ ଯେତେ ପରିମାଣର ଅକ୍ସିଜେନ୍ ଅଛି, ସେଇଟା ତାକୁ ହେଲ୍ପ କରୁଛି ଜଳିବାରେ। ସେଥିପାଇଁ ବାହାରେ ଥିବା କ୍ୟାଣ୍ଡେଲଟା ଆରାମସେ ଜଳୁଛି। ନାଇଟ୍ରୋଜେନ୍ ବା ଯବକ୍ଷାରଜାନ କହୁଛନ୍ତି। ବାୟୁମଣ୍ଡଳରେ ଯବକ୍ଷାରଜାନ ବି ବାୟୁରେ ରହୁଛି। ଏମିତିକି ଆକ୍ଟିଭିଟି 3ରେ, did you observe that air is still present in the glass bottle even after the candle blew out? କହୁଛି କି ତୁମେ ଏଇ ଆକ୍ଟିଭିଟିରେ ଦେଖିଲ କି ସେ ଗ୍ଲାସ୍ ଦ୍ୱାରା ଯେଉଁ କଭର୍ କରିଥିଲ କ୍ୟାଣ୍ଡେଲକୁ, ସେଇଟା ଲିଭିଲା ପରେ ବି ତା ଭିତରେ ଏମିତି କିଛି ବି ଗ୍ୟାସ୍ ରହୁଛି। ଓକେ, ଏମିତି କିଛି ବି ଉପାଦାନ ରହୁଛି। This indicates the presence of some component in the air which does not support burning. ଏଇଟା ଦର୍ଶାଉଛି କି ସେ ଏୟାରରେ, ପବନରେ ଏମିତି କିଛି ଉପାଦାନ ରହୁଛି ଯେଉଁଟାକି ଜଳିବାରେ ସାହାଯ୍ୟ କରୁନି। ଅମ୍ଳଜାନ ଥିଲା ଏୟାରରେ, ଯେଉଁଟାକି ଜଳିବାରେ ସାହାଯ୍ୟ କରୁଥିଲା, କିନ୍ତୁ ଏମିତି କିଛି ଉପାଦାନ ଅଛି ଯେଉଁଟାକି ସେ ଯେଉଁ କ୍ୟାଣ୍ଡେଲ୍ ଥିଲା ତାକୁ ଜଳିବାରେ ସାହାଯ୍ୟ କରୁନି। The major part of the air which does not support burning candle is nitrogen. କହୁଛି କି ଏୟାରର ଅଧିକାଂଶ ଅଂଶ ଯେଉଁଟାକି କ୍ୟାଣ୍ଡେଲକୁ ଜଳିବାରେ ସାହାଯ୍ୟ କରୁନି, ସେଇଟା ହେଲା କ'ଣ? ନାଇଟ୍ରୋଜେନ୍। ଏୟାରରେ ଅନ୍ୟ ବି କିଛି ଉପାଦାନ ଥିଲା ଆମେ ଦେଖୁଛନ୍ତି, ଯେଉଁଟାକି କ୍ୟାଣ୍ଡେଲକୁ ଜଳିବାରେ ସାହାଯ୍ୟ କରୁନି, ତାର ନାଁ କହିଛି କି ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ତାକୁ ଜଳିବାରେ ସାହାଯ୍ୟ କରୁନି। ଆଉ ଗୋଟେ କହିଛି କାର୍ବନ ଡାଇଅକ୍ସାଇଡ୍। କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ହେଉଛି ଗୋଟେ କ୍ଲୋଜ୍ ରୁମ୍ରେ, ବନ୍ଦ ଥିବା ରୁମ୍ରେ ଯଦି ତୁମେ, if there is some material that is burning, ଯଦି କିଛି ବି ଏମିତି ପଦାର୍ଥ ଅଛି ଯେଉଁଟାକି ଜଳୁଛି, ତୁମେ କିଛି ସମୟ ପରେ କ'ଣ ନା ସଫୋକେସନ୍ ଫିଲ୍ କରିବ, ଶ୍ୱାସରୁଦ୍ଧ କି ଶ୍ୱାସକ୍ରିୟା କରିପାରିବ। ଓକେ, ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେବାରେ ତୁମକୁ ଅସୁବିଧା ହେବ। ଏଇଟା କେଉଁ କାରଣରୁ କି ଅଧିକ ପରିମାଣର ଅଙ୍ଗାରକାମ୍ଳ ସେଇ ବନ୍ଦ ଥିବା ରୁମ୍ରେ ଜମା ହେଇଯାଇଥିବାରୁ, ସେଇ କାରଣରୁ ତୁମେ ଶ୍ୱାସକ୍ରିୟା କରିପାରୁନ। ଅଧିକ ସମୟ ପର୍ଯ୍ୟନ୍ତ ଗୋଟେ ବନ୍ଦ ଥିବା ରୁମ୍ରେ ଯେତେବେଳେ କିଛି ଜଳୁଛି, ତା ଯୋଗୁଁ ଅଙ୍ଗାରକାମ୍ଳ ପ୍ରଡ୍ୟୁସ୍ ହେଉଛି, ଅଙ୍ଗାରକାମ୍ଳ ବାହାରୁଛି। କ'ଣ ତ ଜଳିବା ଯୋଗୁଁ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରୁଛି, ଯାହା ଯୋଗୁଁ କି ଯେତେବେଳେ ରୁମ୍ରେ ସେସବୁ କ'ଣ ଅଧିକ ପରିମାଣରେ ଜମା ହେଉଛି, ଏଇଟା ଶ୍ୱାସକ୍ରିୟାରେ କ'ଣ ଆମକୁ ବାଧା ସୃଷ୍ଟି କରୁଛି। Carbon dioxide makes up a small component of the air around us. ଯେଉଁ ଅଙ୍ଗାରକାମ୍ଳ ରହିଛି, ଆମ ଚାରିପାଖରେ ଯେଉଁ ଏୟାର ରହିଛି, ସେଥିରେ ବହୁତ ଅଳ୍ପ ପରିମାଣର ରହୁଛି ଅଙ୍ଗାରକାମ୍ଳ। କାର୍ବନ ଡାଇଅକ୍ସାଇଡ୍ ବହୁତ ଅଳ୍ପ ପରିମାଣର ଆମ ଚାରିପାଖରେ ଥିବା ଏୟାରରେ ପ୍ରେଜେଣ୍ଟ ରହୁଛି। ନେକ୍ସଟ ହୋଇଛି କି plants and animals consume oxygen for respiration and produce carbon dioxide. ଯେଉଁ ଉଦ୍ଭିଦ ଆଉ ପ୍ରାଣୀମାନେ ଶ୍ୱାସକ୍ରିୟା ପାଇଁ କ'ଣ ଦରକାର କରୁଛନ୍ତି? ଅମ୍ଳଜାନ ଦରକାର କରୁଛନ୍ତି। ତ ଆମେ ଶ୍ୱାସକ୍ରିୟାରେ ପାଇଁ ଯେତେବେଳେ ଅମ୍ଳଜାନ ବ୍ୟବହାର କରୁଛନ୍ତି, ତ ସେତେବେଳେ କ'ଣ ଅଙ୍ଗାରକାମ୍ଳ ରିଲିଜ୍ ହେଉଛି ଆମ ବଡ଼ିରୁ। ଆମେ ନିଶ୍ୱାସରେ, ଆମେ ପ୍ରଶ୍ୱାସରେ ଅମ୍ଳଜାନ ନେଉଛନ୍ତି, ତ ଅମ୍ଳଜାନ ଆମ ଶରୀରକୁ ଯାଉଛି, ସେଇଟା ଆମର ବ୍ୟବହାର ହେଉଛି ଶରୀରରେ, ଖାଦ୍ୟକୁ ଭାଙ୍ଗିକି ଆମ ଶକ୍ତି ଯୋଗାଉଛି, ପୁଣି ଆମ ଶରୀରରୁ ଅଙ୍ଗାରକାମ୍ଳ ବାହାରୁଛି। ସେମିତି ଏମିତି ଜୀବମାନଙ୍କର, ଆମ ମଣିଷମାନଙ୍କର, ଅନ୍ୟ ଜୀବମାନଙ୍କର, ସେମିତି ଉଦ୍ଭିଦମାନଙ୍କର ବି ସେମିତି ରେସ୍ପିରେସନ୍ ହେଉଛି, କ'ଣ ଅମ୍ଳଜାନ ଗ୍ରହଣ କରୁଛନ୍ତି ଓ ଅଙ୍ଗାରକାମ୍ଳ ଛାଡ଼ୁଛନ୍ତି। Plant and animal matter also consume oxygen on burning and produce mainly carbon dioxide and a few other gases. ହେଉଛି କି ଉଦ୍ଭିଦ ଆଉ ପ୍ରାଣୀର ସବୁ ଯେଉଁ ମ୍ୟାଟର ତିଆରି ହେଇଛି, ଯେମିତିକି ଉଦ୍ଭିଦର ପତ୍ର ଜଳିଲେ କିମ୍ବା ଡାଳ କାଠ ଜଳୁଛି, କିମ୍ବା ଆନିମାଲ ମାନଙ୍କର ଯେମିତିକି ଗୋବରରୁ ଯେଉଁ କାଉଡଙ୍ଗ, ଯେଉଁ ଗୋବରକୁ ଯେତେବେଳେ ଜଳା ହେଉଛି, ଶୁଖିଲା ଗୋବରକୁ ଯେତେବେଳେ ଜଳା ହେଉଛି, ସେସବୁ କ'ଣ ଜଳିବା ଯୋଗୁଁ କ'ଣ ଅକ୍ସିଜେନକୁ ବ୍ୟବହାର କରୁଛି, କାହିଁକିନା ଅକ୍ସିଜେନ୍ ଜଳିବାରେ ସାହାଯ୍ୟ କରୁଛି ଏବଂ ଜଳିବା ଯୋଗୁଁ କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ ହେଉଛି, ଅଙ୍ଗାରକାମ୍ଳ ରିଲିଜ୍ ହେଉଛି, ପ୍ରଡ୍ୟୁସ୍ ହେଉଛି ଏବଂ ଅନ୍ୟ କିଛି ଗ୍ୟାସ୍ ମଧ୍ୟ ପ୍ରଡ୍ୟୁସ୍ ହେଉଛି। କହୁଛି କି ଉଦ୍ଭିଦ ଆଉ ପ୍ରାଣୀମାନଙ୍କଠୁ ଜାତ ସବୁ ପଦାର୍ଥ ଯେତେବେଳେ ଜଳୁଛି, ଅମ୍ଳଜାନକୁ ବ୍ୟବହାର କରୁଛି ଆଉ ଅଙ୍ଗାରକାମ୍ଳକୁ ରିଲିଜ୍ କରୁଛି, ଅଙ୍ଗାରକାମ୍ଳ ବାହାରକୁ ଛାଡ଼ୁଛି, ବାୟୁମଣ୍ଡଳକୁ ଛାଡ଼ୁଛି। It is advisable not to burn dry leaves and discarded remains of the crop which pollute our surrounding. କହୁଛି କି ଏଇଟା ଆଡ଼ଭାଇସ୍ କରାଯାଏ କି ଶୁଖିଲା ପତ୍ର କିମ୍ବା ଶସ୍ୟ ଉତ୍ପାଦନ ପରେ, ଯେମିତି ଧାନ ଚାଷ ସରିଲେ କିମ୍ବା ଗହମ ଚାଷ ସରିଲେ ଯେଉଁ ତାର ରହିଯାଉଛି, ସବୁ ନଡ଼ା ସବୁ ରହିଯାଉଛି, ସେସବୁକୁ ନ ଜାଳିବା ପାଇଁ ମନା କରାଯାଇଛି। କାହିଁକିନା ସେସବୁ ଜାଳିଲେ ସେଥିରୁ କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ ହେଉଛି, ଅଙ୍ଗାରକାମ୍ଳ ରିଲିଜ୍ ହେଉଛି, ଯେଉଁଟାକି ଆମ ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି। ଓକେ, ଏବେ କ'ଣ ମସିନ୍ ସବୁ ବାହାରିଲାଣି, ଯେଉଁଟାକି ଯେଉଁ ନଡ଼ାରୁ ସବୁ ଅଲଗା ଅଲଗା ପ୍ରକାର ଖାଇବା ପାଇଁ ଯେଉଁ ପ୍ଲେଟ୍, ଚା ପିଇବା ପାଇଁ ଯେଉଁ କପ୍ ୟୁଜ୍ ହେଉଛି, ପେପର କପ୍, ସେମିତି କପ୍ ତିଆରି ହେଉଛି, ସେଇ ସବୁ ନଡ଼ାରୁ ତିଆରି ହେଉଛି। ଓକେ, ୟା ବିଷୟରେ ତୁମେ ଗୁଗଲରୁ କିମ୍ବା ୟୁଟ୍ୟୁବରୁ ସର୍ଚ୍ଚ କରିକି ଜାଣିପାରିବ। ଡଷ୍ଟ ଆଣ୍ଡ ସ୍ମୋକ୍, ଧୂଳି ଏବଂ ଧୂଆଁ। ତ burning of fuel also produces smoke. କହୁଛି ଯେତେବେଳେ ଫୁଏଲ୍, ଇନ୍ଧନ ଜଳୁଛି, ତା ଯୋଗୁଁ କ'ଣ ଧୂଆଁ ସୃଷ୍ଟି ହେଉଛି। ଇନ୍ଧନ ହଉ, ଯେମିତିକି ପେଟ୍ରୋଲ ହେଇଗଲା, କୋଇଲା ହେଇଗଲା କିମ୍ବା ଡିଜେଲ ହଉ କି କିରୋସିନ ହଉ, କୌଣସି ପ୍ରକାର ଫୁଏଲ୍ ହଉ କିମ୍ବା ପତ୍ର ଜାଳୁଛନ୍ତି ଯେଉଁ, ସେଇଟା ଗୋଟେ ଫୁଏଲ୍ ହିସାବରେ ୟୁଜ୍ ହେଉଛି, କିମ୍ବା କାଠ ଜଳିବା, ସେସବୁ ଯାହା ବି ଜଳୁଛି ତା ଯୋଗୁଁ ଧୂଆଁ ସୃଷ୍ଟି ହେଉଛି। Smoke contains a few gases and fine dust particles and is often harmful. ହେଉଛି ଯେଉଁ ଧୂଆଁରେ କିଛି ଗ୍ୟାସ୍ ରହୁଛି ଏବଂ ଧୂଳି କଣା ମଧ୍ୟ ରହୁଛି। ଓକେ, ଅତି ଛୋଟ ଛୋଟ ଧୂଳି କଣା ରହୁଛି, ଯେଉଁଟାକି ବହୁତ କ୍ଷତିକାରକ। That is why you see long chimneys in factory. ସେଇ କାରଣରୁ ସବୁ ଫ୍ୟାକ୍ଟ୍ରିରେ ଦେଖିଥିବ କି ବଡ଼ ବଡ଼ ଚିମ୍ନି ଲାଗିଥାଏ। ଚିମ୍ନିର କ'ଣ କାମ ଅଛି କି ସେ ଯେଉଁ ଗ୍ୟାସ୍ଟା ବାହାରୁଛି ଫ୍ୟାକ୍ଟ୍ରିରୁ, ସେଇଟାକୁ କ'ଣ ବହୁତ ଉପରକୁ ନେଇକି ଛାଡ଼ିଥାଏ ଚିମ୍ନି। ଓକେ, ସେଥିପାଇଁ ବଡ଼ ବଡ଼ ଚିମ୍ନି ଦେଖିଥିବ ଫ୍ୟାକ୍ଟ୍ରି ମାନଙ୍କରେ, ଯେଉଁ ସବୁ ଗ୍ୟାସ୍କୁ ସେଇଟା ବହୁତ ଉଚ୍ଚରେ ନେଇକି ଛାଡ଼ୁଛି। This takes the harmful smoke and gases away from our noses but brings it closer to the birds flying up in the sky. ଏହାଦ୍ୱାରା କ'ଣ ହେଉଛି, ଯେତେକ କ୍ଷତିକାରକ ଗ୍ୟାସ୍ ରହୁଛି, ସେଇଟା ଆମ ନିକଟରୁ କ'ଣ ଦୂରକୁ ଯାଉଛି, କିନ୍ତୁ ଉପରେ ଯେତେକ ସବୁ ପକ୍ଷୀ ଉଡ଼ୁଛନ୍ତି ସେମାନଙ୍କ ପାଇଁ ଏଇଟା କ୍ଷତିକାରକ। କାହିଁକିନା ସେଇ ଜାଗାରେ ଯେଉଁ ଛଡ଼ା ହେଉଛି, ଅଧିକ ଉଚ୍ଚ ଜାଗାରେ ନେଇକି ଯେଉଁ ଧୂଆଁକୁ ସବୁ ଛଡ଼ା ହେଉଛି, ସେଇ ଉଚ୍ଚତାରେ ସବୁ ପକ୍ଷୀମାନେ ଉଡ଼ୁଛନ୍ତି, ତ ସେଇଟା ସେମାନଙ୍କ ଶ୍ୱାସକ୍ରିୟା ପାଇଁ କ୍ଷତିକାରକ। Dust particles are always present in air. କହୁଛି ଧୂଳିକଣା ସବୁବେଳେ ଏୟାରରେ ପ୍ରେଜେଣ୍ଟ ରହିଥାଏ। ନେକ୍ସଟ କହୁଛି ଆକ୍ଟିଭିଟି 4। ଆକ୍ଟିଭିଟି 4ଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଓକେ, ଯଦି ଆଜି ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ପ୍ରେସ୍ କଲେ ନୂଆ ଭିଡ଼ିଓ ଆସିଲେ ନୋଟିଫିକେସନ୍ ମିଳିଯିବ। ଆପଣ ଫ୍ରେଣ୍ଡମାନଙ୍କର ଯାହା ଦରକାର ସେମାନଙ୍କୁ ସେୟାର କରିବେ। ୟା ପୂର୍ବରୁ ଅଲଗା ଚାପ୍ଟର ବି ଭିଡ଼ିଓ ହେଇସାରିଛି, ତାର ଭିଡ଼ିଓର ପ୍ଲେ ଲିଷ୍ଟ ଏଇ ସ୍କ୍ରିନ୍ରେ ଚେକ୍ କରିପାରିବେ କିମ୍ବା ଚ୍ୟାନେଲ୍ର ଏଇ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଲିଙ୍କରେ ଚେକ୍ କରିପାରିବେ କିମ୍ବା ଚ୍ୟାନେଲ୍ର ପ୍ଲେ ଲିଷ୍ଟରେ, କ୍ଲାସ୍ 6 ସାଇନ୍ସର ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। Okay, thank you, thanks for listening.